ଲଗାଣ ବର୍ଷା ଯୋଗୁଁ ମୋହନା ନୂଆପଲ୍ଲୀ ଗାଁରେ ଧସିଲା ପାହାଡ଼। ଗାଁ ଭିତରେ ଧସେଇ ପଶିଲା ମାଟି। ଆତଙ୍କିତ ହୋଇ ଘର ଛାଡ଼ିଲେ ଗ୍ରାମବାସୀ। ତେଣେ ମାଲକାନଗିରି ସିଲେରୁ ନଈରେ ବନ୍ୟା। ଆନ୍ଧ୍ର ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ବେହାଲ ଗୁଜରାଟ। ରାଜ୍ୟର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି। ରାସ୍ତାରେ ଭାସିଗଲା ଅଟୋ। ମହାରାଷ୍ଟ୍ରକୁ ଆଗାମୀ 14 ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ତେଲେଙ୍ଗାନା ଭଦ୍ରାଚଳମରେ ବିପଦ ସଂକେତ ଟପିଲା ଗୋଦାବରୀ। ନିଶା ମାଫିଆର ବେଆଇନ ଘରେ ଚଢ଼ିଲା ବୁଲଡୋଜର। ଭୁବନେଶ୍ୱର ମଞ୍ଚେଶ୍ୱର ସରକାରୀ ଜାଗାରେ ଘର କରିଥିଲା ନିଶା ବେପାରୀ କୃଷ୍ଣଚନ୍ଦ୍ର। ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ ବିଡିଏ କର୍ତ୍ତୃପକ୍ଷ। ସୋନପୁର କାର ଦୁର୍ଘଟଣା ପରେ କୁଆଡ଼େ ଗଲେ ଇନ୍ସପେକ୍ଟର ସୁନା ମ୍ୟାଡାମ? ଏସ୍ପି କହିଲେ, ଦୁର୍ଘଟଣା ପରେ ଡରି ହୋଇଯାଇଛନ୍ତି ଫେରାର। ପୁରୀରୁ ଫେରିବା ବେଳେ ଇନ୍ସପେକ୍ଟରଙ୍କ କାର ଧକ୍କାରେ ହୋଇଥିଲା 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ନିମାପଡ଼ା ଆରଡି ବିଭାଗ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲାଣି 28ଟି ପ୍ଲଟ୍, 3 ମହଲା କୋଠା। ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍, ଗୋଟିଏ କାର, 2ଟି ବାଇକ୍, 47 ଲକ୍ଷର ବ୍ୟାଙ୍କ ଜମା ଠାବ। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବାସଭବନ ପାଲଟିଛି ପର୍ଯ୍ୟଟନସ୍ଥଳୀ। ଭବନ ଦେଖିବାକୁ କଲମ୍ବୋରେ ଲାଗିଛି ଶହ ଶହ ଲୋକଙ୍କ ଲମ୍ବା ଲାଇନ୍। ସେପଟେ ଦେଶରେ ଆର୍ଥିକ ସଙ୍କଟ ଯୋଗୁଁ ତେଜୁଛି ଆନ୍ଦୋଳନ। ଆସନ୍ତାକାଲି ଇସ୍ତଫା ଦେଇପାରନ୍ତି ରାଷ୍ଟ୍ରପତି ଗୋଟାବାୟା। ଆଜି ମହାବାହୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ରଥରେ ରସଗୋଲା ଭୋଗ ନୀତି। ଗତକାଲି ହୋଇଥିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ସନ୍ଧ୍ୟାରେ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ଟି20 ସିରିଜ୍ ହାତେଇବା ପରେ ଦିନିକିଆ ଉପରେ ଟିମ୍ ଇଣ୍ଡିଆର ନଜର। ଓଭାଲ ଗ୍ରାଉଣ୍ଡରୁ ବିଜୟ ସହ ଅଭିଯାନ ଆରମ୍ଭ ପାଇଁ ରୋହିତ ଶର୍ମାଙ୍କ ଟିମ୍ ପ୍ରସ୍ତୁତ। ଆଘାତ କାରଣରୁ ଖେଳି ନପାରନ୍ତି କୋହଲି।